ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ହି ଭଲ ଅଛି। ତ ଆଜିର ସକାଳ ମୋର ଆରମ୍ଭ ହେଉଛି ପାର୍ଲରରୁ। ତ ଆଜି ଟେଲରିଂ କାମ ଅଛି ଆଉ ମୁଁ ଟିକେ ଯାଉଛି ଟେଲରିଂ କାମ କରିବି। ତାପରେ ଖାଇକି ମୁଁ ଆଜି କିଛି ଆସିନି, ତରତର ହେଇକି ବାହାରିକି ପଳେଇ ଆସିଛି। ଜଣେ କ୍ଲାଏଣ୍ଟ ଆସିଥିଲେ କ'ଣ ଡିଟେନ୍ କରିବା ପାଇଁ, ସେଥିପାଇଁ ତରତର ହେଇକି ପଳେଇ ଆସିଲି। ତ କାଲି ସାବିତ୍ରୀ ଓଷା ସରିଲା, ବୋଉ, ମାଇଁ ଆଉ ମାଉସୀ ସମସ୍ତେ କରିଥିଲେ। ତ ଆଜି କ'ଣ କିଛି ଖାଇନାହାନ୍ତି ମୁଁ ଆସିବା ଯାଏ। ମୁଁ ଅପେକ୍ଷା କରିଥିଲି ତାଙ୍କ ସହିତ ପଖାଳ ଖାଇବା ପାଇଁ, କିନ୍ତୁ ମୋର କ୍ଲାଏଣ୍ଟ ଆସିଲେ ବୋଲି ମୁଁ ତରତର ହେଇକି ବାହାରିକି ପଳେଇ ଆସିଲି। ତ କାମ ସାରି ସାରିଲିଣି, ମୁଁ ଖାଲି ଗୁଡେ ବିସ୍କୁଟ୍ ଖାଇଦେବି। ତ ଟିଫିନ୍ କିନ୍ତୁ ମୁଁ ଆଜି ନେଇକି ଆସିଛି। ପୂଜା ଆଜି ଆସିନି, ରୀତା ବି ଆଜି ଆସିବେନି। ଆଉ ଦେଖିବା ପୂଜା ସେପଟେ କ'ଣ ସମସ୍ତେ କରୁଛନ୍ତି, ପୂଜା ଆପଣମାନଙ୍କ ସହିତ ସେୟାର କରିବ। ଦେନ୍ ତା ଭିତରେ ମୁଁ ଟିକେ ଗୁଡେ ବିସ୍କୁଟ୍ ଖାଇଦିଏ। ଆଉ
ବୋଉ।
କାଲି ଓଷା ଯାଇଛି, ଚୁନା ମାଛ ଆସିଛି, ପଖାଳ ଖିଆ।
ତୁ ଖାଇବୁ ନା?
ଭଜା, ହଁ।
ଚୁନା ମାଛ ବାପା ଆଣିଛନ୍ତି ନା, ସେ ଖାଇବେ ନା ଚୁନା ମାଛ? ଆଉ ଯେ ନ ଖାଇବା ଲୋକ ନ ଚୁନା ମାଛ ପ୍ରିୟ ତାଙ୍କର। ମସଲା ଦେଇ କରିବୁ ନା ଖାଲି ଭାଜିବୁ?
ନା, ମସଲା ଦେବି।
ମସଲା ଦେଇ। ସଇଲାଣି ମାଛ ଭଜା?
ମାଛ ବାଛିକି ଧୋଉଛି।
ତାପରେ ଭଜା ହବ ଆଉ। ଦେଖିଆ ମାଛ ସବୁ ଛୋଟ ଛୋଟ। ପାଣି ନଥିବାକୁ ଆଇଁଷ ଫାଇଁଷ।
ବାଛିକି ନେଇ ଆସିକି ଏପଟେ ଗୋଳେଇକି ରଖିଦେଇଛି ମସଲା, ଏପଟେ ଭଜା ହେବ ବେସର ଦିଆ ହେଇକି। ଆଉ ଏତିକି ଚୁନା ମାଛ, ତ କିଏ ଅଧା ଖାଇବେ ଖାଲି ମାଛ, ଆଉ ଏଇଟା ହେଲା ବେସର ଦିଆ ହେଇକି ଭଜା ହେବ, ଏଟା ବି ଖାଇବେ। ଆଉ କ'ଣ କ'ଣ ହେଇଛି ଆଜି?
ପଖାଳ କାଲି ଓଷା ହେଇଥିଲା, ପଖାଳ, ମାଛ ଭଜା, ଦଳାଦଳି, ପୋଟଳ ଆଳୁ ଭଜା। ଖରା ଗରମ ହେଉଛି ନା।
ଗାଧେଇକି ଆସିକି ଖାଇବା ପାଖରେ ବସି ସାରିଲେଣି। ଖରାଦିନ ପାଇଁ ପଖାଳ। ଆଉ କ'ଣ ଆଇଟମ୍ ଆଣିଛ ନା କମାଇ?
ନା, ଜେଜ ଗୋଲ ଅଣ୍ଡା ଖାଇବେନି ବୋଲି ତାଙ୍କୁ ଆମଲେଟ୍ କରିକି ପକା ହେଇଛି ତାଙ୍କର।
ଓ, ଜେଜେଙ୍କର ଆମଲେଟ୍ ଅଣ୍ଡା ତରକାରୀ, ଗୋଲ ଅଣ୍ଡା ଖାଇବେନି। ଏଇଟା କ'ଣ ଶୁଖୁଆ?
ସେଟା ଶୁଖୁଆ।
ଏଟା ଚୁନା ମାଛ।
ଚୁନା ମାଛ ଭଜା।
ଖାଇଲ ଦେଖିଆ।
ଘରେ କ'ଣ ହେଉଛି କ'ଣ ନାହିଁ ପୂଜା ତ ଆପଣମାନଙ୍କ ସହିତ ସେୟାର କଲା। ଦେନ୍ ମୁଁ ଯାଉଛି ଖାଇଦିଏ, ମାନେ ଲଞ୍ଚ କରିଦିଏ, ଦେନ୍ ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପବନ ବହୁତ ଜୋରସେ ହେଉଛି। ଟାଇମ୍ ଆସିକି 2:30 ହେଇଗଲାଣି। ବୋଧେ ଆଜି ବର୍ଷା ହେବ କି କ'ଣ। ବର୍ଷା ଯଦି ହେବ ଟିକେ ଥଣ୍ଡା ଲାଗିବ, ଯେଉଁ ମାନେ ମାହୋଲ ପୁରା ଗରମ ଗରମ ମାହୋଲ ଅଛି, ସେଇଟା ଟିକେ ଥଣ୍ଡା ପଡ଼ିଯିବ। ଦେନ୍ ଆମକୁ ଟିକେ ବେଶୀ ଭଲ ଲାଗିବ। ଯେଉଁ ଗରମ ହେଉଛି ପ୍ରଭୁ, କହିବାର ନାହିଁ। ଆଉ ଚାଲନ୍ତୁ।
ଟିକେ ଠିକ୍ସେ ଖାଲି ବିସ୍କୁଟ ଖାଇଥିଲି, ଗୋଟେ 5 ଟଙ୍କିଆ ବିସ୍କୁଟ। ସେଇଥିପାଇଁ ଏଇଖିଣା ପଖାଳ ଦଳାଦଳି। ଆଜି ସେମାନେ ତ ସମସ୍ତେ ଆଇଁଷ ଖାଇବେ, ମୁଁ ଆଜି ଏକା ଖାଇବି। ସେଇଥିପାଇଁ ମୁଁ ନେଇ ଆସିଛି ପଖାଳ ଭାତ, ଡଙ୍କ ରାଇତା, ପୋଟଳ ଭଜା, ଆମ୍ବ, ଦଳାଦଳି। ଛୋଟବେଳେ ଏଇ ଟାକୁଆ ପାଇଁକା ମାଡ଼ଗୋଳ କରୁଥିଲୁ ଖାଇବା ପାଇଁ, କିନ୍ତୁ ଟାକୁଆରେ କ'ଣ ଥାଏ ଏବେ ସେଇଟା ବୁଝୁଛି। ଟିକେ ଦଳାଦଳି କରିଦେବା, କରିଦେଇକି ଟିକେ ଖାଇଦେବା। ଆଉ କେତେବେଳେ ଖାଇବୁ ତୁ?
ମୁଁ ଆଉ ଟିକେ ପରେ ଖାଇବି।
ତମର ତ ମାଛ ହେଇଛି, ମାଛ ତରକାରୀ ନା ଅଣ୍ଡା ତରକାରୀ, ମାଛ ଭଜା, ଶୁଖୁଆ। ଶୁଖୁଆ ତମେ ତ ଖାଇବନି?
ନା, ମୁଁ ମାଛ ଖାଇବି।
ବାସ୍ନା ହେଉଛି ଦେଖୁଛୁ ତ।
ଟାଇମ୍ ଏବେ 3:30 ହେଇଛି। ବର୍ଷା, ଭୟଙ୍କର ବର୍ଷା ଲାଗୁଛି ଯେମିତି ପୁରା ମାନେ ବାତ୍ୟା ବାତ୍ୟା ଆସିଲାଣି କି। ପୂଜା ଆଜି ଆସିନି, ଆଉ ସେପଟେ ଆମର ଯେଉଁ କ'ଣ ରୀତା ବି ଆସିନାହାନ୍ତି। ଏକୁଟିଆ ମୋତେ ଡର ମାଡ଼ୁଛି। ଏତେ ଜୋରେ ବିଜୁଳି ଘଡ଼ଘଡ଼ି ଏତେ ଜୋରେ ମାରୁଛି। ଦେଖୁଛି ଆପଣମାନଙ୍କୁ କେତେ ଜୋରରେ ମାନେ ବର୍ଷା ହେଉଛି, ଆଉ ବିଜୁଳି ଫିଜୁଳି ମାରିଲା ବେଳକୁ ସବୁ ଗୁଡ଼ା ଭାଇବ୍ରେଟ୍ ହେଉଛି। ଦେଖିବେ କି? ଏ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା, କେତେ ଜୋର ସେ ବର୍ଷା ହେଉଛି ପ୍ରଭୁ, ଭୟଙ୍କର ବର୍ଷା ଲାଗୁଛି ଯେମିତି ପୁରା ବାତ୍ୟା ବାତ୍ୟା ଆସିଲାଣି କି। ଆଉ ଦେଖନ୍ତୁ ବିଜୁଳି ଘଡ଼ଘଡ଼ି ଅଲଗା ପୁରା ଗଛ ପତ୍ର କିଛି ଦେଖାଯାଉନି, ପୁରା ଗଛ ଗୁଡ଼ା ଲାଗୁଛନ୍ତି ଉପୁଡ଼ି ଆପୁଡ଼ି ଯିବ। କେତେ ଜୋରେ ପାଣି ଫାଣି ପଡୁଛି, ଜୋରସୋରିଆ ବର୍ଷା, ଘଡ଼ଘଡ଼ି। ଏକୁଟିଆ ମୁଁ ପାର୍ଲରରେ ହଇରାଣ ହେଉଛି।
ଆଉ ଏଇଠି ପରି ନେଇ ଆସିଛି ଆଇସ୍କ୍ରିମ୍। ଏଟା ହେଉଛି ଡ୍ରିଙ୍କୋ ଆଇସ୍କ୍ରିମ୍। ମାନେ ଡ୍ରିଙ୍କୋ ବୁଝିପାରୁନଥିବେ, ଯେଉଁ ଆସେ ନା କୋଲ୍ଡ ଡ୍ରିଙ୍କସ୍ ଡ୍ରିଙ୍କୋ, ସେଥିରେ ଲିଚି ପଡ଼ିଥାଏ ପିସ୍ ପିସ୍ ହେଇକି। ତ ସେଇଟା କାଲି ରାତିରେ ମାମୁଁ ଆଣିଥିଲେ, ଗୋଟେ ବଟଲଟେ ଆଣିଥିଲେ, ଫୁଲ୍ ଥିଲା, ସେଇଥିରୁ ପରି ପୁରେଇ ଦେଇଛି, ସେ ପୁରା ଆଇସ୍କ୍ରିମ୍ ହେଇଯାଇଛି। ମୋତେ ଏଇଖିଣା ଡାକିଲା, ଏଗୁଡ଼ା ସବୁ ପିସ୍ ପିସ୍ ହେଇକି ପଡ଼ିଛି।
କାଲି ମୋର ଲୋଭ ହେଲା, ମୁଁ ଏଇଟା ଗୋଟିଏ ଖାଇଦେଲି।
ଚନ୍ଦନ ନେ।
ଆହା।
ଓଇ ନଉନୁ। ବହୁତ ଦିନ ହେଲାଣି ବର୍ଷା ହଉନଥିଲା, ମାନେ ହେଲା ବେଳକୁ ଆମେ ପାର୍ଲରରେ ଥାଉ, ଦେଖିପାରୁନା ଏତେ। ଆଜି ଘରେ ଅଛି ତ ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲା ବେଳକୁ ମଜା ଲାଗୁଛି। କ'ଣ ହଉଛି? ପେଡିକିରିଟା ଗୁଗଲ, ଏଇଠି ଏଇଠି।
ଏଇବେ ଏପଟେ।
ଆମ୍ବ ଯାଇକି ଗୋଟେଇକି ଆଣି ସାରିଲେଣି। ଗୁଡୁ, ଏଥିରେ ପାଚିଛି ଆମ୍ବ?
ନା।
ସବୁ କଞ୍ଚା? ମିଠା ଲାଗୁଛି?
ନା ନା ନା।
ଖାଇଛୁ ନା ଖାଇନୁ? ମିଛଟାରେ କହୁଛୁ।
ଖାଇନି।
ତୁ ଡଙ୍ଗା ଭସେଇ ସାରିଲୁଣି? ଏ ହେ, ଆ ଯିବା ଆମେ ଡଙ୍ଗା ଭସେଇବା। ସିଏ ତାର ଭସେଇ ଦେଇଛି, ତାର ଯାଉ, ଆମେ ଚାଲିଯିବା ଆ। ଆମେ ଯାଉଛୁ ଏଇଖିଣା ଭସେଇବାକୁ, ଆଇ ଯିବୁ ନା। ଏ ହେ, ଗଲା ଆଉ।
ମାଟି ମାଟିଟା ଦେଖେ।
ପୁରା ଗଛଟା ଉପୁଡ଼ି ଯାଇଛି। ଏଇଟା ଏଇ ଗଛଟାର ଫୁଲ ଶୀତ ଦିନ ହୁଏ, ରଜନୀଗନ୍ଧା ଭଳିଆ ଫୁଲଟା, ଆଉ ବହୁତ ବଢ଼ିଆ ବାସେ।
ଦୋଳି କେମିତି?
ଯୋଉଟା କି ଗଛଟା ପୁରା ଉପୁଡ଼ି ଯାଇଛି। ହଁ, ଆଉ ଏଇ ଗଛଟା ହଉଛି ପୁରା କ'ଣ କହନି, ପୁରା ନରମ ଗଛ, ଯୋଉଟା ଟିକେ ପବନରେ ଭାଙ୍ଗିଯାଏ, କିନ୍ତୁ ସବୁବେଳେ ତାର ଡାଳ ଗୁଡ଼ା ଭାଙ୍ଗି ଯାଇଥାଏ। ଏଥର ପୁରା ଗଛଟା ପୁରା ଭାଙ୍ଗି ଯାଇଛି।
ଆମର ଦୋଳି ବନ୍ଧା ହବ, ଦୋଳିଟା ବନ୍ଧା ହବ ବି ଗଲା।
ତୁ ଟାଣିକି ଓପାଡ଼ି ଦେ, ଖୋଲିଦେ। ତ ଗଛଟା ଉପୁଡ଼ି ଯାଇଛି। ଆମେ ସମସ୍ତଙ୍କ ମନ ଦୁଃଖ ହେଲେ, କିନ୍ତୁ ଏଇ ଇଏ ଦେଖ ଟାଣୁଛି, ଦେଖା ହଉନାହିଁ ବୋଲି। ହେଲା, ଦେଖା ହେଲୁ। ତ ଗଛ ଭାଙ୍ଗି ଯାଇଛି, ଗଛଟା ପୁରା ପଡ଼ି ଯାଇଛି, ଟଗର ଗଛ। କ'ଣ ଦୋଳି ଖେଳିବୁ କି ପରି? ଇଏ ଆଇଲା ଆଉ ଜଣେ। ଇଏ କ'ଣ ବେ? ଇଏ କ'ଣ?
That is my style.
ତେଙ୍ଗେରା ତେଙ୍ଗେ ହବ ଟିକେ ଇଲୋ ମାଲୋ।
କୁଆଡେ ଯିବି?
ଏଇଟା ଆମର ଚାଳିଆଟା ଅଛି ବୋଲି ସବୁ ଗାଈମାନେ ଏଇଠି ଆସିକି ରହିଯାଇଛନ୍ତି। ବର୍ଷା ଛାଡ଼ିଲେ ଯିବେ ଧୀରେ ଧୀରେ। ଆଉ ତୋ ଡଙ୍ଗା, ୟାର ଗୋଟେ ଡଙ୍ଗା କରିଦେଇଥିଲି, ଆର ଗୋଟେ, ଆର ଗୋଟେ। ଇଏ ଦି ଜଣ ବର୍ଷା ନ କମୁଣୁ ଡଙ୍ଗା ଭସେଇ ଦେଲେ। ତ ଏଇଠି ଆସ, ଆମର ଏଇଠି ଯାଉଛି ଖରସ୍ରୋତା ନଈ, ଏଇଠି ଭସେଇ ଦବା। ପୁରା ପାଣିଟା ସେଇଆଡ଼ୁ ଆସୁଛି, ପୁରା ଯିବ ଆମର ଆମ ଗାଁ ପୁରା ଲାଷ୍ଟ ପୋଖରୀ ପର୍ଯ୍ୟନ୍ତ ଏଣ୍ଡ ଯାଏଁ ଯିବ। ତ ଏଇଠି ଏଠି ଭସେଇଲେ ରହିବନି, ଚାଲ ଏଇଠି ଲାଗିଯିବ। ଚାଲ ଆଉ ଟିକେ ଆଗକୁ ଚାଲ, ଭସେଇଲେ ଯିବ। ଏଇ ଡଙ୍ଗା ଅଛି, ଶୁଣ ଗୋଟିଏ। ଏ ଚନ୍ଦନ।
ଆଉ ଗୋଟେ ଡଙ୍ଗା କରିଦେ।
10 ଜଣ ବସିଲା ଭଳିଆ ଡଙ୍ଗା।
ଇଲୋ ମାଲୋ, ଦେଖୁଛୁ କେମିତି ମାରୁଛି? ଚାଲ ଚାଲ।
10 ଜଣ ଯାକ ଭସେଇବ।
ଆରେ ଡଙ୍ଗାଟା ଭାବିଦବା ଯଦି ତାହେଲେ ବହୁତ ବଡ଼ ହେଇଯିବ ଡଙ୍ଗାଟା। ଆଉ ବଡ଼ ଡଙ୍ଗା ଆମେ କ'ଣ ଆଙ୍କି ପାରିବା? ଏ ଡଙ୍ଗା ଭସା, ଜୟ ଜଗନ୍ନାଥ ପଛରେ କହିବ। ଏ ଏଇଟା କୋଉଠିକି ଯିବ? ରାଉରକେଲା। ଏ ବାପଲ, ଡଙ୍ଗାକୁ ଇଏ ତ ଭସେଇକି ନେଇଯିବେ ଆଉ।
ପାଣି ଟିକେ ଟିକେ ଦିଅ।
ଆରେ ପରି ଛାଡ଼ିଦେ, ସେ ଯାଇକି ସେ ପୋଖରୀରେ ମିଶିବ।
ହଁ, ସିଏ ସେ ମହୋଦଧିରେ ମିଶିବ। ପୋଖରୀ କଣ କହୁଛୁ? ଏଟା ଛୋଟ ଖରସ୍ରୋତା, ସେଟା ମହୋଦଧି।
ମାମୁଁକୁ ଦେଖିକି ସବୁ ଦୌଡ଼ିଛନ୍ତି। ଏ ସିଏ ଯାଇଥିଲା ଡଙ୍ଗାଟା, ମାମୁଁ, ସିଏ ଯାଇଥିଲା ଡଙ୍ଗା ଭସେଇବା, ତା ରାଉରକେଲା ଯିବ।
ଯାହା ବି ହେଲା, ଆପଣମାନଙ୍କ ସହିତ ପୂଜା ସେୟାର କଲା ଆଉ ମୁଁ ବି ସେୟାର କଲି। ମାନେ ବହୁତ ଜୋରସେ ଆଜି ବର୍ଷା ହେଲା। ମୁଁ କହୁଥିଲି ବର୍ଷା ହଉ ଟିକେ, ମାନେ ଗରମ ଗରମ ମାହୋଲଟା ଟିକେ ଥଣ୍ଡା ହେଇଯିବ, କିନ୍ତୁ ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା। ଗୋଟେ ଦୁଃଖଦ କାହାଣୀ କି ଯୋଉଟା ମାନେ ବହୁତ ମାନେ ଦୁଃଖ ଲାଗିଲା କି ମାନେ ବିଜୁଳି ଘଡ଼ଘଡ଼ି ଯେତେ ଜୋରରେ ମାରୁଥିଲା, ଏବେ ମାନେ 6:30 ଟାଇମ୍ ହେଇଛି, ବର୍ଷା ଛାଡ଼ି ସାରିଲାଣି। ଆପଣମାନଙ୍କୁ ଶୁଭୁଥିବ କେତେ ଜୋରେ ଏବେ ବି ଘଡ଼ଘଡ଼ି ହେଉଛି, ମାନେ ଘଡ଼ଘଡ଼ି ମାରୁଛି ଆଉ ବିଜୁଳି ବି ଟିକେ ଟିକେ ମାରୁଛି। କିନ୍ତୁ ଯେଉଁମାନେ ସମସ୍ତେ ଘଡ଼ଘଡ଼ି ବିଜୁଳି ମାରୁଛି, ବାହାରକୁ ଯାଆନ୍ତୁନି। ଲାଇନ୍, ଫ୍ୟାନ୍ ଆଉ ସବୁ ମାନେ ଏସି, ଯେଉଁ ସବୁ ଇଲେକ୍ଟ୍ରିକାଲ ଜିନିଷ ଅଛି, ସବୁ କିଛି ପ୍ଲଗ୍ ଫ୍ଲଗ୍ ଖୋଲି ଦିଅନ୍ତୁ ଆଗରୁ, କି ଲୁହା ଫୁହା ପ୍ରତି ଟିକେ ଦୂରେଇକି ରୁହନ୍ତୁ, ବାହାରକୁ ଯାଆନ୍ତୁନି। କିନ୍ତୁ ଯେତେ ଜୋର ବର୍ଷା ହଉ, ବାତ୍ୟା ହଉ, କିନ୍ତୁ ବାହାରକୁ ଗଲେ ଚଳିବ। କିନ୍ତୁ ଯଦି ବିଜୁଳି ଘଡ଼ଘଡ଼ି ମାରୁଥିବ, ତାକୁ ଆଭଏଡ଼ କରନ୍ତୁ, ଯାଆନ୍ତୁନି ବାହାରକୁ। ଯେଉଁ ଜିନିଷଟା ମାନେ କ'ଣ ଗଲେ ତରତର ହେଇକି 10 ମିନିଟ୍ରେ ସରିଯିବ, ସେଇଟା ଅଧଘଣ୍ଟା ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମାନେ ଆମ ଦାନଗଦିରେ ମୁଁ ଏବେ ଜଷ୍ଟ ଶୁଣିବାକୁ ପାଇଲି, ଆମର ଜଣେ ଦିଦି କଲ୍ କରିଥିଲେ କି ଦାନଗଦିରେ ଦୁଇ ଜଣଙ୍କୁ ମାନେ ଏତେ ଜୋରେ ବିଜୁଳି ମାରିଛି, ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା ଆଉ ଜଣଙ୍କର ଦେହ ପୁରା ମାନେ ସିରିୟସ୍ ଅଛି, ସେ ମେଡ଼ିକାଲରେ ଅଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି କି ଆପଣମାନେ ଯେଉଁମାନେ ସମସ୍ତେ ମାନେ ଯାଉଛନ୍ତି, ମାନେ ଏବେ ଖରା ଗରମ ହେଉଛି, ଖରାରେ ଯଦି ବାହାରୁଛନ୍ତି, ପାଣି ବଟଲ, ଛତା ଆଉ ଷ୍ଟଲ୍, ଗାମୁଛା ଏଗୁଡ଼ା ସବୁ ନେଇକି ଯାଆନ୍ତୁ। ସେମିତି ଯେତେବେଳେ ବର୍ଷା ହେଉଛି, ମାନେ 10 ମିନିଟ୍ ଲେଟ୍ ହେଇଗଲେ କିଛି ଅସୁବିଧା ହେବନି, 5 ମିନିଟ୍ ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ହେବନି, 10 ମିନିଟ୍ ରହିଯାଆନ୍ତୁ। ତ ନିଜକୁ ପ୍ରୋଟେକ୍ଟ କରିକି ରଖନ୍ତୁ ସବୁବେଳେ। ଯେଉଁଟା ତ ଯେତେବେଳେ ହବାରେ ଥିବ ସେଇଟା ହବ, କିନ୍ତୁ ଫିର୍ ବି ଆମେ ଆମ ନିଜକୁ ସବୁବେଳେ ମାନେ କ'ଣ ପ୍ରୋଟେକ୍ଟ କରି ରଖିବା ଦରକାର। ତ ଏମିତି ହେଲା, ମୋତେ ଆଉ ଭଲ ଲାଗିଲାନି ମୁଁ ଯେତେବେଳେ ଶୁଣିଲି। ତାପରେ ମାନେ ଏତେ ଜୋର ଘଡ଼ଘଡ଼ି ବିଜୁଳି ବି ମାରୁଥିଲା, ମୁଁ ମାନେ ଲାଇଟ୍ ତ ଅନ୍ କରିକି ବସିପାରିବିନି, ଫ୍ୟାନ୍ ତ ଅନ୍ କରିକି ବସିପାରିବିନି, କିନ୍ତୁ ଏପଟେ ଡୋର୍ ଦେଇଦେଇଛି ଏକୁଟିଆ, କାହିଁକି ନା ମୁଁ ଅଛି, ଡୋର୍ ଦେଇଦେଇଛି, ଫ୍ୟାନ୍ ବନ୍ଦ ଅଛି, ଲାଇଟ୍ ବନ୍ଦ ଅଛି, ଫୋନ୍ ତ ଚଲେଇ ପାରିବିନି। ଗରମରେ କନଷ୍ଟାଣ୍ଟ ଆଜି ପୁରା ମାନେ କ'ଣ 3ଟାରୁ 6ଟା, 3ଟାରୁ 4ଟା, 4ଟାରୁ 5ଟା, 5ଟାରୁ 6ଟା, ମାନେ 3 ଘଣ୍ଟା କନଷ୍ଟାଣ୍ଟ, 3 ଘଣ୍ଟା ପୁରା ବାତ୍ୟା ହେଲା ଭଳିଆ ବର୍ଷା ହେଇଛି ଆଜି। ଆଉ ବିଜୁଳି ଘଡ଼ଘଡ଼ି ଏଯାଏଁ ବି ମାରୁଛି, ଏମିତି ମାନେ ବହୁତ ଜୋରସେ ମାରୁଥିଲା। ଆଉ ତାପରେ ମୋର ଯେଉଁ ମାନେ କ'ଣ ପାର୍ଟିସନ୍ ଅଛି ଆଉ ଯାହା ସବୁ ଫାଙ୍କା ଟିକେ ଗ୍ୟାପ୍ ଗ୍ୟାପ୍ ଅଛି, ଏତେ ଜୋରେ ବିଜୁଳି ମାରୁଥିଲା, ତା ଲାଇଟ୍ ଫୋକସିଂଟା ପୁରା ଭିତରକୁ ହେଉଥିଲା, ପୁରା ମାନେ ସବୁ ଭାଇବ୍ରେଟ୍ କରିଦେଉଥିଲା। ଆଉ ମୁଁ ଏକୁଟିଆ ଥିଲି। ଏଇଆ ହେଉଛି କଥା। ଆପଣମାନେ ଯେଉଁମାନେ ସମସ୍ତେ ଯାଉଛନ୍ତି ବାହାରକୁ, ବିଜୁଳି ଘଡ଼ଘଡ଼ି ଯଦି ମାରୁଛି, କେଉଁଠି ଅଟକି ଯାଆନ୍ତୁ। ସେମିତି ନୁହେଁ ଯେ ଲେଟ୍ ହେଲେ ଚଳିବ, ଆମେ ସେଇଟା ମ୍ୟାନେଜ୍ କରିପାରିବା, କିନ୍ତୁ 5 ମିନିଟ୍ ଲେଟ୍ ପାଇଁ ବହୁତ କିଛି, 5 ମିନିଟ୍ କ'ଣ, 5 ସେକେଣ୍ଡ ଭିତରେ ବହୁତ କିଛି ମାନେ ହେଇଯାଉଛି। ତ ଇଭିନିଂରେ ଯଦି କିଏ କ୍ଲାଏଣ୍ଟ ଆସିବେ, ଆପଣମାନଙ୍କ ସହିତ ସେୟାର କରିବି। ଟେଲରିଂ କାମ ଟିକେ ମୋର କ'ଣ ଅଛି, ମୁଁ ଟିକେ ଟେଲରିଂ କାମ କରିଦେବି। ଏକୁଟିଆ ଗରମରେ ବସିକି ସିଲେଇ କଲାବେଳକୁ ଆଉ ମୁଁ ଭିଡ଼ିଓ ବନେଇ ପାରୁନି। ତ ଘରେ କ'ଣ ହେବ କ'ଣ ନାହିଁ, ପୂଜା ଆପଣମାନଙ୍କ ସହିତ ସେୟାର କରିବ। ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ
ଗରମା ଗରମ ଚା ତ ପିଇକି ଆସିଲଣି, ଏବେ କ'ଣ ଖୋଜା ହଉଛି?
ଆଉ ଗୋଟେ ଗରମା ଗରମ ଜିନିଷ, ଆଜି ବର୍ଷା ପାଗ ନା, ବାପା ଆଣିଛନ୍ତି ବରା, ଗରମା ଗରମ ବରା, ଦେଖୁନୁ।
ଏସ୍, ବଢ଼ିଆ ହେଇଛି ଆଉ।
ଖାଇବୁ କି ଗୋଟେ?
ହୁଁ, ଆଉ ମୁଁ ଖାଇବିନି?
ଘରେ ଆଜି ଦିନ ସାରା ଖାଇଥିବ, ମୁଁ ଏଠି ପାର୍ଲରରେ ନାମ ନଉଛି, କିଛି ଦିଆହେଇନି, ସବୁ ବରା ଏକୁଟିଆ ଖାଇବ।
ହଉ, ତୁ ସବୁ ଖାଇଦେନି, ଖାଇଦେ ସବୁ।
ଖାଇପାରିବୁ, ଖାଇପାରିବିନି ନା, ମୋର କଣ ନାହିଁ ପେଟ।
ହଉ ଦେଖିବା, ତୁ ଖାଇଦେଲୁ, ଖାଇଦେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ ନେଇ ଆସିବି ବରା।
ଖାଉ ଦରକାର।
ହଉ, ଏଇ ଭିଡ଼ିଓରେ ରହିଲା ଚ୍ୟାଲେଞ୍ଜ, ଖା ସବୁ।
ନା ନା, ଚ୍ୟାଲେଞ୍ଜ ମ୍ୟାଲେଞ୍ଜ।
ତୁ ହେଇ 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 ହବ ନେଇ।
ସମସ୍ତେ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅନ୍ତୁ, ଛୁଆଙ୍କୁ ଖାଇଦିଅନ୍ତୁ।
ମତେ ଆଗେ ଦେଇଦିଅ, ମୁଁ ଆଗେ ଛୋଟ ପିଲା ନା। ପୁରା ଗରମ।
ଚୁମ୍ବି ଦେଇ ନହେଲେ ମୁଁ।
ହେଠି ହଉଛି କଣ? ହେଠି ହଉଛି କଣ?
ଗଛ ଡରି କାହିଁ ଲୁଚିଛି?
ଖେଳ।
ରହ।
ସେଠି ଖେଳ ହଉଛି।
ହଁ, ଖେଳ ନା, ଏଠି ଥାଳ ହଉଛି। କାଛିଆ। ଏଇଟା ଭାରି ଭାରି ଚଗଲା ହଉଛି, ଚଗଲା ହଉଛି। ଠିକ ଠିକ। ଏ ତୁ ସାଇରନ ଦେ ନା, ସମସ୍ତଙ୍କର ସାଇରନ ଅଛି।
ଗୋଟେ ଆଳୁ ଆଣ, ତା ପକେରେ ପାଟିରେ ପୁରେଇ ଦିଅ।
ଆଳୁଟିଆ ଚପ ଚପ। ରାତିର ଖାଇବା ହେଉଛି ଅଣ୍ଡା ତରକାରୀ, ଭାତ ହେଇଛି, ରୁଟି ବି ହେଇଛି। ଏପଟେ ଆମର ଡାଲମା, ବୁଟ ଆଳୁ ବୋଇତାଳୁ ପଡ଼ିକି ଡାଲମା ହେଇଛି। ଏପଟେ ଗରମା ଗରମ ରୁଟି ଆଉ ଗରମା ଗରମ ଭାତ ବି ଅଛି, ଆଉ ଆମ୍ବ ବି ଅଛି। ଏପଟେ କ୍ଷୀର।